ହାଇ ଫ୍ରେଣ୍ଡସ୍, ମୁଁ ଆଜି ଖ୍ରୀଷ୍ଟମାସ ଉପଲକ୍ଷେ କେକ୍ ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ଖ୍ରୀଷ୍ଟମାସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କେକ୍ ତିଆରି ପାଇଁ ମୁଁ ମାର୍କେଟରୁ କେକ୍ ମିକ୍ସଟା ଆଣିଥିଲି। ତା ଦେହରେ ମୁଁ ଡେସ୍କ୍ରିପସନ୍ରେ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ତାହା ମଧ୍ୟ ଲେଖିଛି, ଆପଣମାନେ ସେଠାରେ ଦେଖିପାରିବେ। ବର୍ତ୍ତମାନ ଆମେ କ୍ରିମ୍ଟି ପ୍ରସ୍ତୁତ କରିବା। କ୍ରିମ୍ ପ୍ୟାକେଟ୍ରୁ ମୁଁ ବର୍ତ୍ତମାନ ଜରିଟି ବାହାର କରିଦେଇଛି। ବର୍ତ୍ତମାନ ସେ ପାଉଡ଼ରକୁ ମୁଁ ଆଡ଼୍ କଲି। ତାକୁ ପୁରା ଆଇସ୍ ପାଣି, ମାନେ ଅତ୍ୟଧିକ କୋଲ୍ଡ ପାଣିରେ ତାକୁ ଆମେ ମିକ୍ସ କରିବା। ତାକୁ ନିହାତି 5ରୁ 10 ମିନିଟ୍ ମିକ୍ସ କଲା ପରେ ସେ କ୍ରିମ୍ଟି ପ୍ରସ୍ତୁତ ହେବ। ତାକୁ ଯଦି ଆମେ ଦେଖିବା ସେ ବହଳିଆ ନହେଲା, ଆମେ ତାକୁ ରେଫ୍ରିଜରେଟରରେ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଆମେ ରଖିଦେବା। ତାପରେ ସେ ଅଟୋମେଟିକାଲି ବହଳିଆ ହେଇଯିବ। ବର୍ତ୍ତମାନ କେକ୍ଟି ଆମେ ତିଆରି କରିବା ପାଇଁ କେକ୍ ମିକ୍ସ ଟିକେ ବାହାର କରିବା। ତାକୁ ଆମେ କ୍ଷୀର ଗରମ କରିକିରି ଆଗରୁ ରଖିଥିବା। କ୍ଷୀର ତା ଦେହରେ ଦେଇ ତାକୁ ଆଡ଼୍ କରିବା। ଗରମ କ୍ଷୀର କିଛି ଦେବା ଆବଶ୍ୟକ ନାହିଁ, ସେ ଥଣ୍ଡା ହେଇଗଲେ ମଧ୍ୟ ଚଳିବ। ତାକୁ ବର୍ତ୍ତମାନ ଭଲ ଭାବରେ ଆଗେ ମିକ୍ସ କରିଦେବା। ମିକ୍ସ କଲା ପରେ ତେଲ 50 ଗ୍ରାମ ଦେବା, 35ରୁ 50 ଗ୍ରାମ ଦେବା, ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ କ୍ଷୀର ଆଡ଼୍ କରିବା। କ୍ଷୀର ଆବଶ୍ୟକ ଅନୁସାରେ ଦେବେ, ବ୍ୟାଟରଟି ବେଶୀ ପାଣିଆ ହେବା ଆବଶ୍ୟକ ନାହିଁ। ତେଣୁ ସେଇ ଅନୁସାରେ ଆପଣ କ୍ଷୀର ଦେଇ ତାକୁ ଭଲ ଭାବରେ ମିକ୍ସ କରିବେ। ମୁଁ ଆଉ ଟିକେ କ୍ଷୀର ଆଡ଼୍ କଲି, କାରଣ ବହୁତ କାଠୁଆ ହେଇଥିଲା ବ୍ୟାଟରଟି। ବର୍ତ୍ତମାନ ଦେଖନ୍ତୁ, ମିକ୍ସ ପୁରା 5ରୁ 10 ମିନିଟ୍ ମୋତେ ମିକ୍ସ କରିବାକୁ ପଡ଼ିଲା। ବର୍ତ୍ତମାନ ବ୍ୟାଟରଟି ମୋର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ କେକ୍ ଯେଉଁଥିରେ ମୁଁ ତିଆରି କରିବି, ସେ ପାତ୍ରରେ ତେଲ ଦେଇଛି ଏବଂ ତେଲ ଚାରିକରେ ବ୍ରସ୍ରେ ଭଲ ଭାବରେ ମାରିଦେଲି। ମାରିଦେଲା ପରେ ତା ଦେହରେ ମୁଁ ବଟର୍ ପେପର୍ ଆଡ଼୍ କଲି। ବଟର୍ ପେପର୍ ଉପରେ ଆପଣ ଭଲ ଭାବରେ ଟିକେ ତେଲ ଲଗେଇଦେବେ। ତେଲ ଲଗେଇଦେଲେ କେକ୍ଟି ତା ଦେହରେ ଲାଗିବ ନାହିଁ। ବଟର୍ ପେପରକୁ କାଟିକିରି ଯେଉଁ ପରିମାଣ ଆମର ତଳ ଅଂଶ, ସେତିକି ଗୋଲେଇ କରି କାଟିଦେବେ, ଚାରିକରେ ରଖିବେ ନାହିଁ। ବର୍ତ୍ତମାନ ବ୍ୟାଟରଟିକୁ ଆମେ ତା ଦେହରେ ଆଡ଼୍ କରିବା। ବ୍ୟାଟରଟିକୁ ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ଟିକେ ହଲେଇ ଦେବା, କାରଣ ଭିତରେ ଯେମିତି ବାୟୁ ତା ଭିତରେ ନ ରୁହେ, କାରଣ ସେଇଟା ଭଲ ଭାବରେ ବ୍ୟାଟରଟି ଭଲ ଭାବରେ ସେଟ୍ ହେଇଯିବା ଆବଶ୍ୟକ। ତେଣୁ ବର୍ତ୍ତମାନ ମୁଁ ଇଟିଲି ଛାଞ୍ଚରେ ହାଇ ଫ୍ଲେମ୍ରେ ଲୁଣକୁ ମୁଁ ଗରମ କରିଦେଇଛି। କେକ୍ର ଯେଉଁ ପାତ୍ରଟିରେ ମୁଁ ରଖିଥିଲି, ବର୍ତ୍ତମାନ ତା ଦେହରେ ଆମେ ରଖିବା। କିନ୍ତୁ ମନେ ରଖିବେ, ପ୍ରଥମରୁ ଆପଣ ତାକୁ ସ୍ଲୋ ଫ୍ଲେମ୍ରେ ରଖିବେ, ଶେଷ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ ରହିବ। 30ରୁ 45 ମିନିଟ୍ ଆମେ ଆକୁ ବଏଲ୍ କରିବା। କିନ୍ତୁ ମନେ ରଖିବେ, ତାକୁ ମଝିରେ ଖୋଲିବେ ନାହିଁ। 45 ମିନିଟ୍ ଯେତେବେଳେ ହେଇଯିବ, ଆପଣ ତାକୁ ଖୋଲି ଚେକ୍ କରିବେ। ବର୍ତ୍ତମାନ ମୋର 45 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଚେକ୍ କରିବା କେକ୍ଟି ସିଝିଛି କି ନାହିଁ। ବର୍ତ୍ତମାନ ଗୋଟିଏ ଛୁରୀରେ ମୁଁ ଦେଖୁଛି, ଯଦି ଛୁରୀରେ ଲାଗିବ ଜାଣିବେ ଯେ ଆପଣ ସିଝିନି। ଯଦି ଛୁରୀରେ ଟୋଟାଲି ବ୍ୟାଟର୍ ନ ଲାଗିବ, ଜାଣିବେ ଯେ ଏଇଟା ସିଝି ଯାଇଛି। ବର୍ତ୍ତମାନ ମୋର ଏଇଟା ପ୍ରସ୍ତୁତ ହୋଇଯାଇଛି କେକ୍। ବର୍ତ୍ତମାନ କେକ୍ଟିକୁ ବର୍ତ୍ତମାନ ଆମେ ପାତ୍ରରୁ ବାହାର କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଅଧଘଣ୍ଟାରୁ 30 ମିନିଟ୍ରୁ 45 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ଆମେ ଗୋଟିଏ ଜରିରେ କ୍ରିମ୍ ପୂରେଇ ତାକୁ ଆମେ ଡେକୋରେଟ୍ କରିବା। ତାପରେ ଯେଉଁ ଚିପ୍ସ, ଚୋକୋ ଚିପ୍ସ ଦେଇଥିଲା, ତାକୁ ବର୍ତ୍ତମାନ ଆମେ ଡେକୋରେଟ୍ କରିବା। ଡେକୋରେଟ୍ କଲା ପରେ କେକ୍ଟି ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ମୁଁ କ୍ରିମ୍ କେମିତି ଚାରିକର ତାର ମାରିଛି। ଆପଣ ଚାହିଁଲେ ଫୁଲ ଭଳି ମଧ୍ୟ ଆପଣ କରିପାରିବେ। ବର୍ତ୍ତମାନ ମୋ ରେସିପିଟି ସରିଯାଇଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହେଇଥିଲେ ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ସବୁ ପ୍ରକାରର ଭିଡ଼ିଓ ଆପଣ ଦେଖିପାରିବେ। ଲାଇକ୍, ସେୟାର କରନ୍ତୁ। ନମସ୍କାର।